ତ ଆଜିର ଭିଡ଼ିଓରେ ଆମେ ମୟୂରଭଞ୍ଜ ହୋମଗାର୍ଡ଼ର ବାକି ତକ 25ଟି କ୍ୱେଶ୍ଚନକୁ ଡିସ୍କସ୍ କରିବୁ। ତ ଆଜିର ପ୍ରଥମ ପ୍ରଶ୍ନ, ଲୋଧା ଜନଜାତି ମୁଖ୍ୟତଃ କେଉଁ ଜିଲ୍ଲାରେ ଦେଖାଯାନ୍ତି? Option A Kalahandi, option B Koraput, option C Mayurbhanj, option D Gajapati. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? Option A January 26, option B August 15, option C October 2, option D ଜାନୁଆରୀ 1। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅଗଷ୍ଟ 15। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ ଶବ୍ଦଟି କେଉଁଠାରୁ ଆସିଅଛି? Option A Rigveda, option B Purana, option C Mundaka Upanishad, option D Bhagavad Gita. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୁଣ୍ଡକ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ହୋମଗାର୍ଡ଼ ବା ଗୃହରକ୍ଷୀ ବାହିନୀ କାହାର ସହାୟକ ଭାବେ କାମ କରନ୍ତି? ଅପସନ୍ ଏ ସେନାବାହିନୀ, ଅପସନ୍ ବି ପୋଲିସ ବାହିନୀ, ଅପସନ୍ ସି ଡାକ୍ତରଖାନା, ଅପସନ୍ ଡି ସ୍କୁଲ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପୋଲିସ ବାହିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଫୁଲ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ଅଶୋକ, ଅପସନ୍ ଡି ଚମ୍ପା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? Option A 147, option B 21, option C 10, option D 543। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 147। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପୋଲିସ ଏକାଡେମୀ କେଉଁ ସହରରେ ଅବସ୍ଥିତ? Option A Delhi, option B Mumbai, option C Hyderabad, option D Calcutta. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁ ବର୍ଷ ଏକ ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷିତ ହୋଇଥିଲା? Option A 1980, option B 1994, option C 2000, option D 2009। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1994। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Bhaskar, option B Aryabhata, option C Rohini, option D Apollo. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Cuttack, option C Puri, option D Ganjam. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ଶେଷ ସ୍ୱାଧୀନ ରାଜା କିଏ ଥିଲେ? Option A Sriramchandra Bhanjdeo, option B Pratap Chandra Bhanjdeo, option C Krishnachandra Bhanjdeo, option D Adi Bhanja. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରତାପ ଚନ୍ଦ୍ର ଭଞ୍ଜଦେବ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୁଏ? Option A beriberi, option B scurvy, option C ଅନ୍ଧାରକଣା, ଅପସନ୍ ଡି ରିକେଟସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସ୍କର୍ଭି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ରୂପା ସହର କୁହାଯାଏ? Option A Bhubaneswar, option B Cuttack, option C Brahmapur, option D Baripada. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଅନୁଯାୟୀ ଭାରତର ସର୍ବୋଚ୍ଚ ନେତାଧ୍ୟକ୍ଷ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁଠାରେ? Option A Cuttack, option B Bhubaneswar, option C Puri, option D Sambalpur. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଠାରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Brahmani, option C Baitarani, option D Rushikulya. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ଯଶୀପୁର କାହିଁକି ପ୍ରସିଦ୍ଧ? ଅପସନ୍ ଏ ମନ୍ଦିର ପାଇଁ, ଅପସନ୍ ବି ଶିମିଳିପାଳର ପ୍ରବେଶ ପଥ ପାଇଁ, ଅପସନ୍ ସି କାରଖାନା ପାଇଁ, ଅପସନ୍ ଡି ନଦୀ ପାଇଁ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିମିଳିପାଳର ପ୍ରବେଶ ପଥ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A August 15, option B October 2, option C November 14, option D September 5। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅକ୍ଟୋବର 2। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? Option A Kiran Bedi, option B Pratibha Patil, option C Sarojini Naidu, option D Kalpana Chawla. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 21ଟି, ଅପସନ୍ ସି 147ଟି, ଅପସନ୍ ଡି ପାଞ୍ଚଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 10ଟି। ପରବର୍ତ୍ତୀ ପ୍ରଶ୍ନ, ରାଇରଙ୍ଗପୁର କେଉଁ ସବ୍ ଡିଭିଜନରେ ଆସେ? Option A Baripada, option B Bamanghati, option C Karanjia, option D Kaptipada. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବାମନଘାଟି। ପରବର୍ତ୍ତୀ ପ୍ରଶ୍ନ, ହୋମଗାର୍ଡ଼ ପରୀକ୍ଷା ପାଇଁ ମୌଳିକ ସର୍ତ୍ତ କ'ଣ? ଅପସନ୍ ଏ ଶାରୀରିକ ଯୋଗ୍ୟତା, ଅପସନ୍ ବି କେବଳ ପାଠପଢ଼ା, ଅପସନ୍ ସି ସଙ୍ଗୀତ, ଅପସନ୍ ଡି ବ୍ୟବସାୟ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶାରୀରିକ ଯୋଗ୍ୟତା। ତ ଇଏ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 25ଟି ପ୍ରଶ୍ନ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।